ବବୁଲୁ ପ୍ରସନ୍ନ ବର୍ତ୍ତମାନ ଏଠି ମାଳକୁ ଆସିଛନ୍ତି।
ତ କେତେ ବାଟ ଖୋଜିକି ଆସିଲିଣି, ଜମା ପାଉନି। ତମେ ପାଇଲ ନା ନାଇଁ?
ନା, ଆମେ ପାଇନୁ ରେ ନା।
ବାହାରିଲୁ, ବବୁଲୁ ପ୍ରସନ୍ନ ଆମ ସହିତ ଆଇଲେ ଆଉ ଆମେ ତାଙ୍କୁ ପାଉନୁ ମାଳ ସାରା ଖୋଜି ଖୋଜି।
ଆଉ କୋଉକୁ ପାଇଲୁନି, କୁଆଡ଼େ ଗଲେ ସେମାନେ?
ଏଟା ପାଖାପାଖି ହେଇଯିବଣି। ସେ ଦି ଜଣ ଯାକ କୁଆଡ଼େ ଗଲେଣି ଆମେ ବୁଝିପାରୁନୁ। ମୁଁ ଭାବୁଛୁ
ତୁ ସେମାନେ ଦି ଜଣଙ୍କୁ ପାଇଲୁ। ମାଲିକେ ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆସିଛୁ ଆମେ ମାଳକୁ। କ'ଣ କ'ଣ ଖାଉଛୁ, କ'ଣ କ'ଣ କରୁଛୁ, ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଯିବା।
ଓଡ଼ିଶାର ସବୁଠୁ ଟପ୍ କୋଳି ଏଇଟା। ୟା ନାଁ କ'ଣ କମେଣ୍ଟରେ କହିବୁ।
ନା ଜଏନ୍ କରିଛି, ବହୁତ ଦିନ ପରେ ମାଳକୁ ଆସିଛି।
ऐसा लगा मेरा मजाक?
ବହୁତ ଦିନ ମୁଁ ଆସେ ଯେ ଏମାନଙ୍କ ସହିତ ଆସିନଥିଲି ବହୁତ ଦିନ ହେଲାଣି।
ସେ ଗୋଟେ ଆମ୍ବ ପାଇଯାଇଛି। କେମିତି ଲାଗୁଛି ଆମ୍ବଟା?
ରସଗୋଲା ଯେମିତି ଶିରା ଯେମିତି ଲାଗେ, ଆମ୍ବଟା ସେମିତି ଲାଗୁଛି। ଯାହା ମୁଁ ପାଇଗଲି ପ୍ରଥମେ ଆସୁ ଆସୁ।
ଇଏ ଖୋଜିକି ଆମ୍ବ ପାଇଯାଇଛି। କ୍ରିକେଟ ଖେଳିଲାଣି ମାଳ ଭିତରେ।
ବ୍ୟାଟ୍ ଏଇଟା, ବ୍ୟାଟ୍ ଛଡ଼େଇ ଖାଇଦବା।
ଇଏ ଆଗାମୀ ବିରାଟ କୋହଲି ହବାକୁ ଚେଷ୍ଟା କରୁଛି ସେ।
कौन है ये लोग? कहां से आते हैं ये?
କେମିତି ଲାଗୁଛି?
ପୁରା ମସ୍ତ।
ଆଜି ଆମର ଟାର୍ଗେଟ କ'ଣ?
ଟାର୍ଗେଟ ମିଶନ ଅକ୍ଷି ତୃତୀୟା ଫଳମୂଳ।
ସବୁଠୁ ବଡ଼ ଦୁଃଖ କଥା ହେଲା, ପୂର୍ବଥର ଯେଉଁ ଭିଡ଼ିଓଟା ଦେଖିଥିଲେ ତା ଦେହରେ ବବୁଲୁ ଆଉ ପ୍ରସନ୍ନ ଆସିଥିଲେ। ବର୍ତ୍ତମାନ ବବୁଲୁ ପ୍ରସନ୍ନ ବର୍ତ୍ତମାନ ଏଠି ମାଳକୁ ଆସିଛନ୍ତି ଯେ ଆମେ ଗୋଟେ ଅଲଗା ବାଟରେ ଆଜି ଆସିଛୁ। ସିଏ ପଶିଲେ ଆଗ, ସିଏ କୁଆଡ଼େ ଯାଇଛନ୍ତି ଆମେ ତାଙ୍କୁ ପାଉନୁ। ଆଉ ଦୁଇ ଜଣ ଯାକ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ମୁଁ ଭାବୁଛି ଆମେ ଲୁଚି ପ୍ଲାନ୍ କରି ରହିଛନ୍ତି। ବର୍ତ୍ତମାନ ତାଙ୍କୁ ଖୋଜୁଛୁ। ଆଉ କ'ଣ ଖବର ପାଇଲୁଣି ହେଲେ ସେ ଜଣେ ମଉସା ଆମକୁ ଦେଖାହେଲେ, କହିଲେ ବାରହା ସେପଟେ ସିଙ୍ଗଡ଼ା ପଟୁ ଦୁଇଟା ଆସିଛନ୍ତି, କ'ଣ କାହାକୁ କାମୁଡ଼ୁଛନ୍ତି, ଲୋକ କରିଦେଇଛନ୍ତି। ଆମ ମନ ଭାରି ଦୁଃଖ। ଆମେ ଯାଉଛୁ ଚାଲି ଚାଲିକି, ଦେଖିବା କ'ଣ ହେଇଛି। କାହାକୁ ଆମ ପିଲା କି ନାହାନ୍ତି ତ।
ଆମ୍ବଟା କେମିତି ହେଇଛି ନା?
ପୁରା ଟପ୍ ନଚ୍।
ଜଣେ ଜଣଙ୍କ ଉପରେ ବସିକି କୋଳି ତୋଳୁଛି। ସିଏ ତାକୁ ସମ୍ଭାଳି ପାରୁନି, ଫିଙ୍ଗି ଦେଇଛି। କଚଟ ଖାଇଲେ ରାନୁ। କୋଳି ଖୋଜିବା ପାଇଁ ବାଡ଼ିଆ ବାଡ଼ି ଦେଖନ୍ତୁ, ଦି ଜଣଙ୍କ ଭିତରେ ବାଡ଼ିଆ ବାଡ଼ି, କିଏ ଖାଇବ। କାହାକୁ ମିଳିଲା?
चीटिंग करता है तू, चीटिंग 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 करता है तू।
ଇଏ ବି ଆମର ଗଛ ଚଢ଼ିବାରେ ଏକ୍ସପର୍ଟ ଶିବୁନା, ଆଜି ଆସିକି ଗଛ ଚଢ଼ି ସାରିଲାଣି। ଆଉ ଜଣେ ବି ଗଛରେ ଚଢ଼ିଛି, ୟାକୁ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଇଏ ଗଛ ଚଢ଼ିବାରେ ବି ଏକ୍ସପର୍ଟ। ଗଛ ଉପରେ ଦେଖୁନ ଖାଇଲେଣି। ରୋଷେଇ କରିଥିଲୁ 2025 ମସିହାରେ ଭାତ ଚିକେନ। ଆଜି ବହୁତ ମନେ ପଡୁଛି ଏଇ ଜାଗା। ପୁରା ଗଛ ଲାଣ୍ଡୁ କରିକି ଯିବୁ ଆମେ ଆଜି। ଆଉ ଯେମିତି ମାଳକୁ ଆସିବୁ, ଆଜି ଲାଣ୍ଡୁ କରିକି ଯିବୁ ହେରି।
ହଁ, ଚିକୁନ ମାନେ।
ଗଛରୁ ଓହ୍ଲେଇକି ଆଇଲେ, ଦେଖିବା କେତେ କୋଳି ନେଇକି ଆସିଛନ୍ତି ଆମ ପାଇଁ। ଗାମୁଛା ଖୋଲା ହଉଛି ଏଇଲେ।
ଦେଖିକି ମାଲ ମାଲ ଢାଳ।
ଏ ଆସ ରେ। ଦେଖ, ଯାହା ବି ପରିଶ୍ରମ ହେଇଥିଲା ଜିନିଷ ସବୁ ଟିକେ କରିଦେଇଦେଲି ମୁଁ ଯେ ଏମାନେ ସବୁ ନେଇଯିବ ମୁଁ ଜାଣିଛି।
କେହି ହାତ ମାରନି।
କେହି ହାତ ମାରନି।
ପୁରା ସବୁ ବଣ୍ଟା ହବ, ପାଞ୍ଚ ଭାଗ କର। କୋଉ ଗଛ ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ ଆମେ କୋଉ ବାଟରେ ଯାଉଛୁ, ଆପଣମାନଙ୍କୁ ଖାଲି ଭିଡ଼ିଓରେ ଦେଖିବା ପାଇଁ ଆମେ ଯାଉଛୁ। ଏଇଟା କୋଉ ବାଟ ନାନୁ? ଏ
ଏ ବାଟ ଆମେ ଜାଣିପାରୁନୁ। ଚନ୍ଦନ ଏଇନା ଖାଲି ଗତି କରୁଛି ତା ଭିତରେ ମରିଯିବ।
ଦେଖନ୍ତୁ କୋଉ ବାଟରେ ଆସୁଛୁ। ଆପଣମାନଙ୍କୁ ଦେଖିବା ପାଇଁ ଆମେ କେମିତି ପରିଶ୍ରମ କରୁଛୁ ଦେଖନ୍ତୁ। ଆପଣ ସେଇ ଅନୁସାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଚ୍ୟାନେଲକୁ ବି ଫଲୋ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ ଆପଣ।
ବହୁତ ଦୁଃଖ ଲାଗୁଛି।
ପ୍ରାୟ ଯାହାହେଲେ କେତେ 45 ମିନିଟ୍ ଖଣ୍ଡେ ହେବନି? କେତେ ସମୟ ଖଣ୍ଡେ ହେବ?
ଯାହାହେଲେ ବି ଘଣ୍ଟାଟେ ହେଇଗଲାଣି।
ଘଣ୍ଟାଟେ ପାଖାପାଖି ହେଇଯିବଣି। ସେ ଦୁଇ ଜଣ ଯାକ କୁଆଡ଼େ ଗଲେଣି ଆମେ ବୁଝିପାରୁନୁ। ମୁଁ ଭାବୁଛୁ ବୋଧେ ହେଲେ ଫୋନ୍ ସୁଇଚ୍ ଅଫ୍ କରି ଘରକୁ ପଳେଇଛନ୍ତି। ତାଙ୍କ ଘରକୁ ବି ଆମେ ଖବର ପଠେଇଲୁ, ଘରକୁ ଗଲେ ନାଇଁ, ଆସିନାହାନ୍ତି। ଆମେ ବୁଝିପାରୁନୁ କୁଆଡ଼େ ଗଲେ, କୁଆଡ଼େ ଗଲେ, ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ।
2 hours later.
ଆରେ ଶିବୁନା, କାହିଁ ଏଇଠି ମନ ଦୁଃଖରେ ବସିଛୁ?
କ'ଣ ଆଉ କରିବି ଭାଇ, ସେମାନଙ୍କୁ ପାଇଲିନି। କୁଆଡ଼େ ଗଲେ ସେମାନେ?
ଆଉ ଏମାନେ ସବୁ?
ଏମାନେ ସବୁ ଆଗରେ ଖୋଜୁଛନ୍ତି, ଆଉ କ'ଣ କରିବା?
ହଉ ଚାଲ, ଯିବା ଖୋଜିବା ତାଙ୍କୁ।
ଚାଲ ଯିବା।
ଆରେ କାହିଁ ମନ ଦୁଃଖରେ ଆସୁଛୁ, କଣ ହେଲା?
ଆରେ କ'ଣ ଆଉ କହିବି, ଆମେ ଗାଁରୁ 7 ଜଣ କଥା ହେଇକି ବାହାରିଲୁ। ବବୁଲୁ ପ୍ରସନ୍ନ ଆମ ସହିତ ଆଇଲେ, ଆଉ ଆମେ ତାଙ୍କୁ ପାଉନୁ। ମାଳ ସାରା ଖୋଜି ଖୋଜି ଆଉ କୋଉଠି ହେଲେ ତାକୁ ଖୋଜିବୁ। ବାରା ଫାରା ବୁଲୁଛନ୍ତି, ଭୟ ଲାଗିଲାଣି। ସେ ଦୁଇ ଜଣ କୁଆଡ଼େ ଗଲେ, ଆମେ ଯାଇ ଖୋଜୁ। ଆମେ ପରେ ଆସିବୁ, ଆମେ ଖୋଜି ସାରୁ କୁଆଡ଼େ ଖୋଜୁ।
ତୁ ପାଇଲୁ ସେମାନଙ୍କୁ ଦି ଜଣକୁ?
ମୁଁ ତ କେତେ ବାଟ ଖୋଜିକି ଆସିଲିଣି, ଜମା ପାଉନି। ତମେ ପାଇଲ ନା ନାଇଁ?
ନା, ଆମେ ପାଇନୁ ରେ। ନାନୁ ଯାଇଛି, ସିପୁନୈନା ବି ସାଡେ ଯାଇଛି, ସମସ୍ତେ ଖୋଜୁଛନ୍ତି। ଚାଲ ଚାଲ, ଏପଟକୁ ଯିବା, ଏପଟ ଏଇ ମାଳକୁ ଯିବା।
ଦେଖନ୍ତୁ, ଏ କୋଳିଟି କଲା କୋଳିର ନାଁ ମୁଁ କହିବିନି। ୟାକୁ ଖାଇଲେ ରାତିରେ ଶୀଘ୍ର ନିଦ ହେବ, ଶୀଘ୍ର ଭାଙ୍ଗିବ ଆଉ ଝାଡ଼ା କ୍ଲିଅର ହେବ। ୟାକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କୋଳିଟାକୁ କମେଣ୍ଟରେ କୁହନ୍ତୁ।
ଓହୋ, ଲାଷ୍ଟକୁ ସେମାନେ ଦି ଜଣଙ୍କୁ ପାଇଲୁନୁ। ଆମ୍ବ ଆଣିଲୁ, ଆଉ ଏଇଟା କୋଉ କୋଳି ଗୋଟେ ଆଣିଛୁ। ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଥିଲେ କୋଳି ନେଇକି ଆସିଥିଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ଆଇଡ଼ିକୁ ଫଲୋ କରିବେ ଆଣ୍ଡ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ନମସ୍କାର।